କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କି ଜୟ, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ କି ଜୟ, ଏହିପରି ନାରାରେ କମ୍ପୁଥିଲା ଭଦ୍ରକ ଜିଲ୍ଲା। ଏକ ବିଶାଳ ଶୋଭାଯାତ୍ରାରେ ସମସ୍ତ କଂଗ୍ରେସ କର୍ମୀ ଓ କଂଗ୍ରେସ ପ୍ରେମୀ ଏକତ୍ରିତ ହୋଇ ବିରୋଧୀ ଦଳ ବିରୋଧରେ ନାରାବାଜି ଦେଇଥିଲେ। ତାପରେ ପହଞ୍ଚିଥିଲେ ଆୟୋଜିତ ସଭାସ୍ଥଳରେ। ଭଦ୍ରକ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଜନଜାଗରଣ ସମାବେଶ ଆୟୋଜିତ ହୋଇଯାଇଛି। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ସେ ନେଇ ସବୁ ରାଜନୈତିକ ଦଳ ଜୋରସୋରରେ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ପରସ୍ପରକୁ ଟାର୍ଗେଟ କରିବାରେ ବ୍ୟସ୍ତ ଏବେ।
ଆଶୀର୍ବାଦ ଏ ସବୁ ଥାଉ। ପ୍ରଦେଶ କଂଗ୍ରେସ କେବଳ ଯେଉଁମାନେ ଜନପ୍ରତିନିଧି ବା ଯେଉଁମାନେ କାର୍ଯ୍ୟକର୍ତ୍ତା କରନ୍ତି, ପ୍ରଦେଶ କଂଗ୍ରେସର କର୍ମକର୍ତ୍ତା ଅନନ୍ତ ଆଉ ଜଣେ ବରିଷ୍ଠ ଭଦ୍ରକ ଜିଲ୍ଲାର ଆଉ ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ।
ଟିକେ ବୁଲା, ଟିକେ ବୁଲା। ପଢ଼େଇ ଦିଅ, ଖାଲି ପଢ଼େଇ ଦିଅ। ଆଗକୁ ନେଇ ପଢ଼େଇ ଦିଅ।
ଆପଣଙ୍କ ସମସ୍ତଙ୍କୁ ମୋର ଏତିକି ଅନୁରୋଧ ଯେ ଆପଣମାନେ ନୂଆବର୍ଷରେ ଆଶୀର୍ବାଦ କରନ୍ତୁ ପ୍ରଭୁ ଜଗନ୍ନାଥ।
ସାଧାରଣ ଜନତାଙ୍କ ନିକଟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିବା ସହ ନିଜେ ଶାସନକୁ ଆସିଲେ କ'ଣ କରିବେ ସେ ନେଇ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଗତ କିଛି ଦିନ ପୂର୍ବରୁ କଂଗ୍ରେସ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ସଫଳତା ହାସଲ କରିଥିବା ବେଳେ ଓଡ଼ିଶାରେ ଶାସକ ଦଳ ଗଠନ କରିବା ନେଇ ଆଶା ପ୍ରକଟ କରିଛନ୍ତି। ଏଥିସହ ଶାସକ ଦଳ ଚାଷୀଙ୍କ ପାଇଁ ପ୍ରଣୟନ କରିଥିବା କାଳିଆ ଯୋଜନାକୁ ତାଚ୍ଛଲ୍ୟ କରିବା ସହ ସରକାର ଚାଷୀଙ୍କୁ ଠକିଛନ୍ତି ବୋଲି ଅଭିଯୋଗ କରିଛନ୍ତି। କଂଗ୍ରେସ ଚାଷୀ ଋଣ ଛାଡ଼ କରିଥିବା ବେଳେ କାହିଁକି ଶାସକ ଦଳ ଚାଷୀ ଋଣ ଛାଡ଼ କଲାନି, ସେ ନେଇ ପ୍ରଶ୍ନ କରିଛନ୍ତି। ଏହି ସମାବେଶରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ, ପଞ୍ଚାନନ ମଣ୍ଡଳ, ଅନନ୍ତ ସେଠୀ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜରାସ୍ତାକୁ ଓହ୍ଲାଇଲେ ଜାତୀୟ ଓ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଖେଳାଳି। ସରକାରୀ ଚାକିରି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ସଚିବାଳୟ ସମ୍ମୁଖରେ ଧାରଣା ଦେବେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 50ରୁ 60 ଜଣ ଭିନ୍ନକ୍ଷମ ଖେଳାଳି ଏହି ଧାରଣାରେ ସାମିଲ ହୋଇଛନ୍ତି। ହରିୟାଣା ଓ ମହାରାଷ୍ଟ୍ର ଭଳି କେତେକ ରାଜ୍ୟରେ ଭିନ୍ନକ୍ଷମ ଖେଳାଳିମାନଙ୍କୁ ସରକାରୀ ନିଯୁକ୍ତି ମିଳିଥିବା ବେଳେ ଓଡ଼ିଶା ସରକାର ନିଯୁକ୍ତି ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଜାତୀୟ ସ୍ତରରେ ବହୁ ଭିନ୍ନକ୍ଷମ ଖେଳାଳି ପଦ୍ମଶ୍ରୀ, ଖେଳରତ୍ନ, ଅର୍ଜୁନ ପୁରସ୍କାର ଆଦି ଉପାଧି ହାସଲ କରିଥିବା ବେଳେ କିନ୍ତୁ ପର୍ଯ୍ୟାପ୍ତ ପ୍ରୋତ୍ସାହନ ରାଶି ଅଭାବରୁ ଓଡ଼ିଶାରେ ଖେଳାଳିମାନେ ରାଜ୍ୟ ପାଇଁ ସେ ସମ୍ମାନ ଆଣିପାରୁନାହାନ୍ତି। ତେଣୁ ସେମାନଙ୍କ ସାମାଜିକ ଓ ଆର୍ଥିକ ନିରାପତ୍ତା, ଅଭ୍ୟାସର ଆବଶ୍ୟକତା ପାଇଁ ସରକାରୀ କ୍ଷେତ୍ରରେ ଓ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାନଙ୍କରେ ଚାକିରି ପ୍ରଦାନ ତଥା ଆନ୍ତର୍ଜାତିକ ମାନର ତାଲିମ ଓ କ୍ରୀଡ଼ା ସାମଗ୍ରୀ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଭିନ୍ନକ୍ଷମ ଖେଳାଳିମାନଙ୍କ ସଂଘର ସାଧାରଣ ସମ୍ପାଦକ ରାଖାଲ କୁମାର ସେଠୀ, ସୁନୀଲ ପ୍ରଧାନ, ପୁନଲ ମାନସିଂ, ପ୍ରଭାକର ବେହେରା ପ୍ରମୁଖଙ୍କ ନେତୃତ୍ୱରେ ଧାରଣା ଦେଇଛନ୍ତି। ଭୁବନେଶ୍ୱରରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ସୋମବାର ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ରାତ୍ରିକାଳୀନ ଆହାର ଯୋଜନାର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ରାଜ୍ୟର 56ଟି ପ୍ରମୁଖ ଚିକିତ୍ସାଳୟରେ ଅବସ୍ଥିତ ଆହାର କେନ୍ଦ୍ରମାନଙ୍କରେ ଏଣିକି ସେହି 5 ଟଙ୍କାରେ ରାତିରେ ମିଳିବ ଭୋଜନ। ସେଥିରେ ନବରଙ୍ଗପୁର ଜିଲ୍ଲାର 3ଟି ଚିକିତ୍ସାଳୟରେ ରାତ୍ରି ଆହାର କେନ୍ଦ୍ରକୁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ମାନ୍ୟବର ବିଧାୟକ ମନୋହର ରନ୍ଧାରୀ ଶୁଭାରମ୍ଭ କରିଛନ୍ତି। 15,000 ଲୋକଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଦୈନିକ ରାତି 7ଟାରୁ 9ଟା ମଧ୍ୟରେ ଏହି ସୁବିଧା ଉପଲବ୍ଧ ହେବ। ନବରଙ୍ଗପୁରରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ଜିଲ୍ଲା ସାଲେପୁର ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ନିଖିଳ ଉତ୍କଳ ଦଲିଲ ଲେଖକ ମୋହରିୟମ ମହାସଂଘ ସରକାରଙ୍କ ଅନଲାଇନ୍ ରେଜିଷ୍ଟ୍ରେସନକୁ ବିରୋଧ କରି ପ୍ରତିବାଦ ସଭା ଅନୁଷ୍ଠିତ କରିଛନ୍ତି। ଏହାକୁ ସମର୍ଥନ ଜଣାଇ ସାଲେପୁର ମୋହରିୟମମାନେ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା ମଧ୍ୟ କରିଛନ୍ତି। ଅନଲାଇନ୍ ରେଜିଷ୍ଟ୍ରେସନ ହେଲେ ହଜାର ହଜାର ମୋହରିୟମମାନେ ସେମାନଙ୍କ ଜୀବନ ଜୀବିକା ହରାଇବାକୁ ପଡ଼ିବ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପ୍ରତ୍ୟାହାର କରିନେବାକୁ ପ୍ରତିବାଦ ମାଧ୍ୟମରେ ଚେତାବନୀ ଦେଇଛି ସଂଘ। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପାରିବାରିକ କଳହର କରୁଣ ପରିଣତି, 7 ଜନ୍ମ ପାଇଁ ଜୀବନ ସାଥୀ ହୋଇ ରହିବାର ପ୍ରତିଶ୍ରୁତି ପାରିବାରିକ କଳହ ମଧ୍ୟରେ ଛନ୍ଦି ହୋଇ ଭୁଲିଗଲା ସ୍ତ୍ରୀ। ନିଜ ହାତରେ ନିଜେ ପୋଛିଦେଲା ମଥା ସିନ୍ଦୁର। ମାର ଏଇ ଜଘନ୍ୟ କାଣ୍ଡରେ ସାଥୀ ସାଜିଲା ଝିଅ। ମା ଝିଅ ମିଶି ଘଟାଇଲେ ଜଘନ୍ୟ କାଣ୍ଡ। ପାରିବାରିକ କଳହ ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ଏପରି ଅମାନୁଷିକ କାଣ୍ଡ ଘଟାଇବାକୁ ଥରିଲାନି ହାତ କି ପଛଘୁଞ୍ଚା ଦେଲାନି ମନ। ମାଲକାନଗିରି ଜିଲ୍ଲାରେ ଘଟିଛି ଏଭଳି ଅଭାବନୀୟ କାଣ୍ଡ। ଜଙ୍ଗଲ ମଧ୍ୟରୁ ମିଳିଲା ଅର୍ଦ୍ଧଦଗ୍ଧ କଙ୍କାଳ। ତାପରେ ପୋଲିସ ଆରମ୍ଭ କଲା ତଦନ୍ତ। ଏଥିରେ ସଫଳ ହେଲା ମାଲକାନଗିରି ପୋଲିସ।
12 ଘଣ୍ଟା ମଧ୍ୟରେ ହତ୍ୟାକାରୀଙ୍କୁ ପୋଲିସ ଗିରଫ କଲା। ଏହି ହତ୍ୟାକାଣ୍ଡରେ କେହି ବାହାର ଲୋକଙ୍କର ସମ୍ପୃକ୍ତ ନଥିବା ବେଳେ ଖୋଦ୍ ନିଜ ସ୍ତ୍ରୀ ଓ ଝିଅ ମିଳିମିଶି ହତ୍ୟା କରିଥିବାର ପୋଲିସ ସୂଚନା ଦେଇ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଜଗମୋହନ ମୀନା ଏହି ହତ୍ୟାକାରୀ ସ୍ତ୍ରୀ ଓ ଝିଅଙ୍କୁ ଉପସ୍ଥିତ ରଖି ସେମାନଙ୍କ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ଦେଇଛନ୍ତି।
ଗତ 31/12/2018ରେ ମାଲକାନଗିରି ଥାନାରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା। ଏ କେସ୍ରେ ତଦନ୍ତ ଟାଇମ୍ରେ ଜଣାପଡ଼ିଲା କି ଗୋଟେ କଙ୍କାଲ ରିକଭର ହେଇଛି। ସେ କଙ୍କାଲ ରେ ଆଇଡେଣ୍ଟିଫିକେସନ୍ ହେଲା କି ସେ ଜଣେ ପଡ଼ିଆ ମଡ଼କାମୀ, ବାଲାକାଟି ଗାଁରେ ଥିଲା ସେ ଲୋକ। ତଦନ୍ତରେ ଜଣାପଡ଼ିଛି କି ସେ ତାଙ୍କର ଫ୍ୟାମିଲିକୁ ବହୁତ ହରାସ କରୁଥିଲା। ସେ ଯୋଗୁଁ ଆଜିରୁ ପାଖାପାଖି 25 ଦିନ ପୂର୍ବରୁ ତାଙ୍କର ୱାଇଫ୍ और ତାଙ୍କର ଡଟର ମିଶିକି ତାଙ୍କର ମର୍ଡର କରିଛନ୍ତି।
ଗତ 31 ତାରିଖରେ ଏମ୍ଭି 18 ଗାଁ ଜଙ୍ଗଲରୁ ଦୁର୍ଗନ୍ଧ ଆସୁଥିଲା। ଏନେଇ ଗ୍ରାମବାସୀ ମାଲକାନଗିରି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଜଙ୍ଗଲରୁ ଅଧଦଗ୍ଧ କଙ୍କାଳ ଉଦ୍ଧାର କରି ଚିହ୍ନଟ କରିବା ପାଇଁ ଗ୍ରାମବାସୀଙ୍କୁ ଡାକିଥିଲା। ବାଳକାଟି ଗାଁର ନିଖୋଜ ପଡ଼ିଆ ମାଡ଼କାମୀର ଏହି କଙ୍କାଳ ବୋଲି ତାଙ୍କ ପରିବାର ଲୋକେ ଚିହ୍ନଟ କରିବା ପରେ ପୋଲିସ କଙ୍କାଳକୁ ଜବତ କରି ପୋଷ୍ଟମର୍ଟମ ପାଇଁ କୋରାପୁଟ ଏଫ୍ଏମ୍ଡିକୁ ପଠାଇ ତଦନ୍ତ ଆରମ୍ଭ କରିଥିଲେ। କଙ୍କାଳ ଜବତର କିଛି ଘଣ୍ଟା ପରେ ହତ୍ୟା ରହସ୍ୟର ପର୍ଦ୍ଦାଫାଶ ହୋଇଥିଲା। ମୁଡ଼ଙ୍କ ପୁତୁରା ଏହି ହତ୍ୟାକାଣ୍ଡ ଘଟଣାରେ ପଡ଼ିଆଙ୍କ ସ୍ତ୍ରୀ ଓ ଝିଅ ରହିଥିବା ଥାନାରେ ସୂଚନା ଦେଇଥିଲେ। ତାପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ପଡ଼ିଆଙ୍କ ସ୍ତ୍ରୀ ମୁର୍ଦେ ମାଡ଼କାମୀ ଓ ଝିଅ ଅଞ୍ଜଳିକୁ ହତ୍ୟା ଅଭିଯୋଗରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କାଳ ହୋଇଛି ପିକନିକ୍, ପାଣିରେ ଚାଲିଯାଇଛି 9 ଜଣଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାନଦୀ ମୁହାଣର ନିପାଣିଆରେ ଡଙ୍ଗା ବୁଡ଼ି ଘଟଣାରେ ମୃତକଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି। ପାଣି ଭିତରୁ ଏମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ 8 ଜଣ ଶିଶୁ, 2 ଜଣ ମହିଳା ଅଛନ୍ତି। ଗତକାଲି ଘଟିଥିଲା ଏହି ଅଭାବନୀୟ ଘଟଣା। ରାତି ପ୍ରାୟ 3ଟା ପର୍ଯ୍ୟନ୍ତ ଉଦ୍ଧାରକାରୀ ଟିମ୍ଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଶୀତ ପାଗକୁ ରାତିରେ ଖୋଜାଖୋଜି କରିବା ବହୁ କଷ୍ଟସାଧ୍ୟ ପାଲଟି ଯାଇଥିଲା। ମୃତକ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳ ହସିଣା ଗାଁର 16ଟି ପରିବାରର ପୁରୁଷ, ମହିଳା ଓ ଶିଶୁଙ୍କୁ ମିଶାଇ ମୋଟ 55 ଜଣ ବଣଭୋଜି କରିବାକୁ ଦୁଇଟି ଦେଶୀ ଡଙ୍ଗା ସାହାଯ୍ୟରେ ହୁକୁଟୋଲା ଯାଇଥିଲେ। ତେବେ ସେଠାରୁ ସେମାନେ ଗୋଟିଏ ଡଙ୍ଗାରେ ଫେରିଥିଲେ। ଫେରିବା ବେଳେ କେନ୍ଦ୍ରାପଡ଼ାର ନିପାଣିଆରେ ମହାନଦୀ ମୁହାଣରେ ଡଙ୍ଗାଟି ବୁଡ଼ି ଯାଇଥିଲା। କ୍ଷମତାଠାରୁ ଡଙ୍ଗାରେ ଅଧିକ ଯାତ୍ରୀ ଥିବାରୁ ଦୁର୍ଘଟଣା ଘଟିଥିଲା। ତେବେ ଏହି ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ହୋଇଛି। ଡଙ୍ଗା ବୁଡ଼ିବା ଖବର ପ୍ରଚାର ହେବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀ, ଓଡ୍ରାଫ ଓ କୋଷ୍ଟଗାର୍ଡ ଟିମ୍ ମିଳିତ ଭାବେ ଜୋରସୋରରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଯାଇଥିଲେ। ଏଥିସହ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିଛନ୍ତି। ଏହା ସହିତ ଯେଉଁମାନେ ଅସୁସ୍ଥ ବା ଆହତ ହୋଇଛନ୍ତି, ସେମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଘଟଣାରେ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। Bureau report, ନ୍ୟୁଜ୍4ଓଡ଼ିଶା।